କ୍ଷତିପୂରଣର ତ ଦେଖା ନାହିଁ, ହେଲେ ବଢ଼ି ଚାଲିଛି ସତ୍ୟପାଠ ଆବେଦନର ଅବଧି। ଡିସେମ୍ବର 31ର ଶେଷ ଅବଧି ପୁଣି ବଢ଼ିଲା ଚଳିତ ମାସ 31 ତାରିଖ। ତେବେ ବହୁ ଜମାକାରୀ ସତ୍ୟପାଠ ଦାଖଲ କରିନଥିବା ଆଶଙ୍କା କରି ଏହି ଅବଧିକୁ ବୃଦ୍ଧି କରିଛନ୍ତି ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। ତେବେ କମିଶନଙ୍କ ଏହି ନିଷ୍ପତ୍ତିକୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲେ ବି ଫେବୃଆରୀ ମାସ ସୁଦ୍ଧା ଟଙ୍କା ଫେରସ୍ତ ନ କଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସତ୍ୟପାଠ ଦାଖଲ ପାଇଁ ପୁଣି ମିଳିଲା ଆଉ ଏକ ସୁଯୋଗ। ଅର୍ଥାତ୍ ଚଳିତ ମାସ 31କୁ ସତ୍ୟପାଠ ଆବେଦନର ଅବଧି ପୁଣି ବଢ଼ାଇଛନ୍ତି ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। ଜମାକାରୀ ସ୍ପିଡ୍ ପୋଷ୍ଟ କି ରେଜିଷ୍ଟ୍ରି ସହ କୋରିୟର ସର୍ଭିସ ଜରିଆରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଏହାପରେ ସତ୍ୟପାଠ ଦାଖଲ ପାଇଁ ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି କମିଶନ କହିଛନ୍ତି। ତେବେ ସତ୍ୟପାଠ ଦାଖଲ କରିନଥିବା କ୍ଷତିଗ୍ରସ୍ତଙ୍କ ପାଇଁ ହୁଏତ ଏହା ଆଉ ଏକ ସୁଯୋଗ ହୋଇପାରେ। କିନ୍ତୁ ସତ୍ୟପାଠ ଦାଖଲ କରିଥିବା ଅନ୍ୟ କ୍ଷତିଗ୍ରସ୍ତ ଜମାକାରୀ ଅପେକ୍ଷା କରିଛନ୍ତି, କେବେ ଫେରିପାଇବେ ସେମାନଙ୍କ ଜମା ଟଙ୍କା। ପୁଣି ଅବଧି ବୃଦ୍ଧି କରି ସରକାର କ୍ଷତିଗ୍ରସ୍ତଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକରେ ବାଜ୍ୟାପ୍ତି ସମ୍ପତ୍ତିଗୁଡ଼ିକୁ ଇ ଟେଣ୍ଡର ଜରିଆରେ ନିଲାମ ନ କରି ଖୋଲା ଟେଣ୍ଡର କରିବାକୁ ଦାବି କରିଛି ମିଳିତ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। ତା ସହ ଆସନ୍ତା ଫେବୃଆରୀ ମାସ ଭିତରେ ଯଦି ସମସ୍ତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ନ ମିଳେ, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଏକ୍ସଟେନସନ୍ ହେଇଯାଇଛି 2018ରୁ 2000 ବେଳେ 2019 31 ଜାନୁଆରୀ ଯାଏ ହେଇଯାଇଛି। କିନ୍ତୁ ପଇସା ତ କେବେ ମିଳିବ ଆମେ କିଛି ବୁଝିପାରିଲୁନି। ଏଇଟା ଗୋଟେ ସରକାର ଚାଲ, ଧୂଆଁବାଣ ବୁଲାଉଛନ୍ତି ସାର୍ ପବ୍ଲିକକୁ।
ସବୁ ଜମାକାରୀଙ୍କର ଯେଉଁ ସତ୍ୟପାଠ, ତାକୁ ତୁରନ୍ତ ଯାଞ୍ଚ କାମ ସାରିକି ଫେବୃଆରୀ ମାସ ସୁଦ୍ଧା ସେ ପେମେଣ୍ଟ ବ୍ୟବସ୍ଥା, ରିଫଣ୍ଡ ବ୍ୟବସ୍ଥା କରିବା ଦରକାର। ଏଥିରେ ଯଦି ଆରମ୍ଭ ନ କରୁଛନ୍ତି, ତାହେଲେ ଫେବୃଆରୀ ବେଳକୁ ଆମେ ବିଶାଳ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, କାରଣ ଜମାକାରୀମାନେ ଆଶା ରଖିଛନ୍ତି।
ତଦନ୍ତ କମିଶନ ଗଠନ ହେବା ପରେ 2013 ଅକ୍ଟୋବର 10 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ହସ୍ତଗତ ହୋଇଥିଲା 8,96,312 ସତ୍ୟପାଠ। ଏହାପରେ 16 ନଭେମ୍ବର 2018ରେ ବିଜ୍ଞପ୍ତି ପ୍ରକାଶ କରି ଡିସେମ୍ବର 31 ଯାଏଁ ସାନି ସତ୍ୟପାଠ ଦାଖଲ ଅବଧି ଘୋଷଣା କରିଥିଲେ କମିଶନ। ଏହି ସମୟ ମଧ୍ୟରେ ପ୍ରାୟ 4 ଲକ୍ଷ ସତ୍ୟପାଠ ଦାଖଲ ହୋଇଥିବା ଅନୁମାନ କରାଯାଉଛି। ଏସବୁର ଏଯାଏଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଜଷ୍ଟିସ୍ ଦାସ କମିଶନ ଏଯାଏଁ 2,18,354 କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000 ଟଙ୍କାରୁ କମ୍ ଡିପୋଜିଟରଙ୍କୁ ଚିହ୍ନଟ କରିଥିବା ବେଳେ ରାଜ୍ୟ ସରକାରଙ୍କ 300 କୋଟି କର୍ପସ୍ ଫଣ୍ଡରୁ ମାତ୍ର ଅଳ୍ପ କିଛି ଜମାକାରୀ ଟଙ୍କା ଫେରି ପାଇଛନ୍ତି। ସେହିପରି କମିଶନଙ୍କ ଅନୁମତି ନେଇ ମାତ୍ର 1485 ଜଣ ଜମାକାରୀଙ୍କୁ ଅର୍ଥ ଫେରାଇଛନ୍ତି କିଛି ଚିଟ୍ଫଣ୍ଡ ସଂସ୍ଥା। ତେବେ ଏନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇ ଜଷ୍ଟିସ୍ ଦାସ କମିଶନ ଏ ଉତ୍ତର ଦେଇପାରିବେ ବୋଲି କହିଛନ୍ତି।
ଦରକାର ନାହିଁ, ଦରକାର ନାହିଁ। See, it's not a political thing. ଏଇଟା କମିଶନ ତାଙ୍କ ରେସ୍ପଣ୍ଡ କରିବେ।
ତେବେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ ପାଇଁ ଜାରି ରହିଥିବା ଏସବୁ ପ୍ରକ୍ରିୟା ଭିତରେ କେବେ ମିଳିବ ଟଙ୍କା, ତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ଜଳେଶ୍ୱରରୁ ଅଜିତ ଦାସ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।